ବିଶ୍ୱନିୟନ୍ତା ସେ ହେଉଛନ୍ତି ଭାବର ଠାକୁର, କୋଟି ଓଡ଼ିଆଙ୍କର ହୃଦୟର ଠାକୁର ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ପ୍ରଭୁଙ୍କର ଘୋଷଯାତ୍ରା ଏବଂ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଓଡ଼ିଆଙ୍କର ଏ ଯୋଉ ଭକ୍ତର ଭାବାବେଗ ରହିଛି, ମନ ବ୍ୟାକୁଳ ହେଲାଣି। କେମିତି ଯିବେ ରଥରେ ପ୍ରଭୁଙ୍କୁ ଦର୍ଶନ କରିବେ, କାରଣ କାଲି ହେଉଛି ଘୋଷଯାତ୍ରା ଏବଂ ଏଥର 2 ଦିନ ପଡୁଛି ଘୋଷଯାତ୍ରା। ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ କେଉଁଠି ଖାଲି ପାଦରେ ଚାଲି ଚାଲି ଆସିଛି, ପହଞ୍ଚି ସାରିଛି ଶ୍ରୀକ୍ଷେତ୍ରରେ, ତ ପୁଣି କେଉଁଠି ଦିବ୍ୟାଙ୍ଗ ଭକ୍ତଟିଏ ଆସି ପହଞ୍ଚିଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ପୁରୀରେ ଏଭଳି ଅନେକ ଭକ୍ତଙ୍କର ଭାବାବେଗକୁ ଦେଖିବାକୁ ମିଳିଛି, ଯୋଉଠି ପ୍ରଭୁଙ୍କୁ ଦର୍ଶନ କରିବେ, ସିଏ ପୁଣି ରଥଯାତ୍ରାରେ ରଥ ଟାଣିବେ, ରଥ ଦୌଡ଼ି ଛୁଇଁବେ, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ପୁରୀରେ। ଦେଖନ୍ତୁ ରିପୋର୍ଟ।
ଜଗା ପାଖରେ ଯଦି ଡୋରି ଲାଗିଛି କିଏ ବା ଅଟକାଇବ? ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ହଉ ବା ଭାରତ ବାହାର ହଉ, ଭକ୍ତ ଧାଇଁ ଆସିବେ ଜଗା ପାଖକୁ। ରାସ୍ତାରେ ଯାଉଥିବା ସମୟରେ ଆମେ ମଧ୍ୟ ଭେଟିଲୁ ଏମିତି ଭକ୍ତଙ୍କୁ। ଜଣେ ଆସିଛନ୍ତି ମୟୂରଭଞ୍ଜରୁ ତ ଆଉ ଜଣେ ଆସିଛନ୍ତି କୁହୁଡ଼ିରୁ। ତ ଏଭଳି ଭାବରେ ଦୁଇ ଜଣ ରାସ୍ତାରେ ଯାଉଥିବା ବେଳେ ଦୁଇ ଜଣ ସାଥୀ ହେଇଛନ୍ତି, କାରଣ ଦୁଇ ଜଣ ହେଉଛନ୍ତି ଜଗାର ଭକ୍ତ ଆଉ ଦୁଇ ଜଣ ଏମିତି ଚାଲି ଚାଲି ଯାଉଛନ୍ତି। ମୟୂରଭଞ୍ଜରୁ ଏମିତି ଚାଲି ଚାଲି ଜଣେ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଜଣେ ଭକ୍ତ ସିଏ ଜନ୍ମରୁ ଏମିତି ଦିବ୍ୟାଙ୍ଗ, ସେଥିପାଇଁ ତାଙ୍କର ଇଚ୍ଛା ହେଲା କି ମୁଁ ଏମିତି ଚାଲି ଚାଲି ହିଁ ପ୍ରଭୁଙ୍କ ପାଖରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ମୁଣ୍ଡିଆ ମାରିବି, ଆସୁ ପଛେ ଯେତିକି କଷ୍ଟ ଯନ୍ତ୍ରଣା, କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚିବି, ପ୍ରଭୁଙ୍କୁ ଜୁହାର ହେବି ଆଉ ନିଜ ମନର କଥା କହିବି। କେତେ କଷ୍ଟ ଏମିତି ଯାତ୍ରା କରିବା?
ଯାତ୍ରା ପ୍ରଥମ ଥରଟା କଷ୍ଟ, ଆଉ ଜଣାପଡ଼ୁନି କଷ୍ଟ। ଜଗନ୍ନାଥ ଡୋରି ଲାଗିଛି, କିଛି ଜଣାପଡ଼ୁନି କଷ୍ଟ।
କେତେ ଦିନରୁ ବାହାରିକି ଆସିଲେ?
4 ତାରିଖ ଗୋଟେ ଟାଇମରୁ।
ଆପଣ ଜନ୍ମରୁ ଏମିତି ଆପଣଙ୍କର ଅଙ୍ଗ ଏମିତି ଦିବ୍ୟାଙ୍ଗ ଆପଣ?
ନାଇଁ, ସେଜର ନିଆଁ ଲାଗିଗଲା ମୋର, 4 ମାସ ହେଇଥିଲି। ଆମ ବେହେରାର ବାପା ଯାଆନ୍ତି ଚିଲିକା, ବୋଉ କାମ ପତ୍ର କରନ୍ତି ବାରିଆରେ, ନିଆଁ ଲାଗିଗଲା ଆଉ।
ତ ଠାକୁର ଉପରେ ରାଗ ଲାଗେନି? ସମସ୍ତଙ୍କ ହାତ ଗୋଡ଼ ଠିକ ଠାକ ଅଛି, ସମସ୍ତେ ଚାଲି ପାରୁଛନ୍ତି, ଯାଇପାରୁଛନ୍ତି, ଆପଣଙ୍କୁ କଷ୍ଟ ହଉଥିବ?
ନାଇଁ, ଠାକୁରଙ୍କୁ କାହିଁ ଦେବି? ଠାକୁର ଭଲ ଦେଇଥିଲେ, ଏମିତି କରିଦେଲେ ଠାକୁର, ଆଉ କାହିଁ କଷ୍ଟ ଦେବୁ ଠାକୁରଙ୍କୁ?
ତ ଜଗା ସହିତ କିଏ ମାନ ଅଭିମାନ ହୁଏନି? ରାଗି କିଛି କହନ୍ତିନି?
ନାଇଁ, ଇଏ ସାରା ଜଗତ ଜଗନ୍ନାଥ ଆଉ ଏତିକି। ଜୟ ଜଗନ୍ନାଥ।
ପୂର୍ବରୁ କେବେ ରଥଯାତ୍ରା ଦେଖିବାକୁ ଯାଇଛନ୍ତି?
ନାଇଁ, ମୁଁ ଯାଏ ପ୍ରାୟ ପୁରୀ ଯାଏ, ରଥଯାତ୍ରା ମୁଁ ଯାଏ।
ଏଥର କାହିଁକି ମନ ହେଲା କି ଯିବି ଜଗନ୍ନାଥଙ୍କ ଦର୍ଶନ କରିବି?
ଜଗନ୍ନାଥ ରଥ ଡୋଟା ଭିଡ଼ି ଆଉ ନଡ଼ିଆଟେ କିଣିକି, 3ଟା ନଡ଼ିଆ କିଣିକି 3ଟା ରଥରେ ନଡ଼ିଆ ବାଡ଼େଇକି ଆସିବି ଆଉ।
1993 ମସିହାରେ ମୋର ବାପା ଯେତେବେଳେ ଚାଲିଗଲେ, ମୁଁ ସେତେବେଳେ ବାପା ମାନେ ଘରେ ନଥିଲି। ବାପା ଚାଲିଗଲା ପରେ ବାପାଙ୍କର ଶବକୁ ଆଣିକି ଏଠି ସତ୍କାର କରାହେଇଥିଲା ସ୍ୱର୍ଗଦ୍ୱାରରେ। ମୁଁ ଫେରିଲା ପରେ ଜାଣିଲି ଯେ ବାପା ନାହାନ୍ତି ଦୁନିଆରେ। ତେଣୁ ବାପା କୁଆଡ଼େ ଗଲେ ନା ସ୍ୱର୍ଗଦ୍ୱାରରେ ତାଙ୍କୁ ଦାହ କରିଦିଆଯାଇଛି। ପ୍ରଥମ ଥର ପାଇଁ ମୁଁ 1993 ମସିହାରେ ଚାଲି ଚାଲି ଆସିଥିଲି, ଯେତେବେଳେ କିଛି ସୁଖ ସୁବିଧା ନଥିଲା, ସଡ଼କର ବି ସେମିତି ଭଲ ରାସ୍ତା ନଥିଲା। ସେଇଦିନ ପାଖରୁ ଗୋଟେ ଜଗନ୍ନାଥଙ୍କ ସହିତ ଏବଂ ସ୍ୱର୍ଗଦ୍ୱାର ସହିତ ମୋର ସମ୍ପର୍କ ତିଆରି ହେଇଯାଇଛି ଏବଂ ମୁଁ ଆସେ ଆଉ। ଏବଂ 2002 ମସିହାରେ ମୋର ବଡ଼ ଭାଇ ମଧ୍ୟ ଚାଲିଗଲେ, ତାଙ୍କୁ ମଧ୍ୟ ଏଠି ଦିଆହେଇଥିଲା। ମୁଁ ସେତେବେଳେ ଦିଲ୍ଲୀରେ ସର୍ଭିସ୍ କରୁଥିଲି ଆଉ ମୁଁ ମଧ୍ୟ ତାଙ୍କର ମାନେ ମଲା ମୁହଁ ଦେଖିନଥିଲି। ମୁଁ 3 ଦିନ ପରେ, ତାଙ୍କର ମୃତ୍ୟୁର 3 ଦିନ ପରେ ଆସିକି ପହଞ୍ଚିଲି। ଆଉ ଯେତେବେଳେ ମୁଁ ଶୁଣିଲି ଯେ ତାଙ୍କୁ ବି ଦାହ କରିଦିଆହେଇଛି, ସ୍ୱର୍ଗଦ୍ୱାର ଦିଆହେଇଛି ବାପାଙ୍କ ସହିତ, ତେଣୁ ମୁଁ ପୁଣି ଆଉ ଥରେ ସ୍ୱର୍ଗଦ୍ୱାରକୁ ଆସିଲି। ଏମିତି ବାରମ୍ବାର ବାରମ୍ବାର କରି 15 ଥର ଆସିସାରିଛି ଏବଂ ଏଇଟା ମୋର 16 ବର୍ଷ। ଆଉ ଏଥିରେ ମୋ ସହିତ ଜଣେ ବୀରେନ୍ଦ୍ର ବିଶ୍ୱାଳ ବୋଲି, ମୀନା ଭାଇ ବୋଲି ଜଣେ ଆସିଛନ୍ତି, ସେ ଆଗରେ ଅଛନ୍ତି।
ଏମିତି କାହିଁ ଖାଲି ପାଦରେ ଚାଲି ଚାଲି ଯିବାର କିଛି ମନକୁ କାହିଁକି ଆସିଲା?
ଆକ୍ଚୁଆଲି କ'ଣ ହେଇଛି କି, ରଥଯାତ୍ରା ଗୋଟେ ପୁଣ୍ୟ ଜିନିଷ ଏବଂ ରଥଯାତ୍ରାକୁ ସେଇମାନେ ଆସନ୍ତି ଯେଉଁମାନେ ତୀର୍ଥଯାତ୍ରୀ କରନ୍ତି। ଆଉ ତୀର୍ଥ କାମ, ତୀର୍ଥଯାତ୍ରୀ ଯେଉଁମାନେ, ସେମାନେ ଧର୍ମ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଆସନ୍ତି। ତେଣୁ ସ୍ୱାତିକ ଜିନିଷ ଭାବରେ ଖାଲି ପାଦ କିମ୍ବା ସ୍ୱଚ୍ଛ ବସ୍ତ୍ର ଏସବୁ ଜିନିଷ ରହିଛି, ସେଥିପାଇଁ ତାକୁ ମାନିକି ଆମେ ଚାଲିଛୁ।
କଷ୍ଟ ତ ହଉଥିବ?
କଷ୍ଟ ଆଜ୍ଞା ହେବ ଯେ, ଆଜ୍ଞା ଦେଖନ୍ତୁ, କଷ୍ଟଟା ସେ କଷ୍ଟ ନୁହେଁ ଯେଉଁ କଷ୍ଟ ଆମେ ଭାବୁଛୁ କିମ୍ବା ଆଘାତ ପାଇଲେ ହେଉଛୁ, ଏଟା ସେ କଷ୍ଟ ନୁହେଁ। ଆମେ ଜାଣି ଜାଣି ଏଇ ଜିନିଷଟାକୁ କରୁଛୁ, ସେଥିପାଇଁ ଏ କଷ୍ଟର ଆନନ୍ଦ ଗୋଟେ ଅଲଗା ପ୍ରକାରର। ଆଉ ପ୍ରଭୁଙ୍କର ଆଶୀର୍ବାଦ, ଇଚ୍ଛା ଏବଂ ଯାହା ବି ହଉ ତାଙ୍କର ଭକ୍ତି ଡୋର ଲାଗିଛି ଆମ ସହିତ। ମୁଁ ନିଜକୁ ଧନ୍ୟ ମନେ କରୁଛି ଜଗନ୍ନାଥ ଭକ୍ତ ହେଇ, କାହିଁକିନା ବାରମ୍ବାର ବାରମ୍ବାର ପ୍ରତ୍ୟେକ ରଥବରକୁ ଆସି ମୁଁ ଚାଲି ଚାଲି ଆସିପାରୁଛି ଏବଂ ରଥଯାତ୍ରା ଦେଖିପାରୁଛି, ଜଗନ୍ନାଥଙ୍କ ଦର୍ଶନ କରୁଛୁ। ଆଉ ସ୍ୱର୍ଗଦ୍ୱାର ମଧ୍ୟ ଯାଏ, ବାପା ଭାଇଙ୍କ ସହିତ ସେଇଠି ଏକାନ୍ତରେ ବସିକି ଟିକେ କଥାବାର୍ତ୍ତା କରେ ଏବଂ ପୁଣି ଫେରିଯାଏ। ଆଉ
କାଳିଆ କ'ଣ କହିବେ?
କ'ଣ ଆଉ କହିବି, ସଂସାରଟାକୁ ଭଲରେ ରଖୁ, କାହିଁକିନା ବର୍ତ୍ତମାନ ତ ଯାହା ହେଲାଣି ଗରମର ସ୍ଥିତି, ତେଣୁ 42-46 ଡିଗ୍ରୀ ସେଣ୍ଟିଗ୍ରେଡ଼ ପହଞ୍ଚିଲାଣି। ମୋର ବନ୍ଧୁ ଯିଏ ଆସିଛନ୍ତି, ସିଏ କେବଳ ଗୋଟିଏ ବାର୍ତ୍ତା ନେଇକି ଆସିଛନ୍ତି ଯେ ଗଛଟିଏ ଲଗାନ୍ତୁ।
ତେଣୁ ଗଛ, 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 ଆଉ ସବୁ ମିଛ। ଗଛ ଥିଲେ ଜଗତ ରହିବ, ନହେଲେ ଆମେ ସମସ୍ତେ କେହି ବି ରହିବା ନାହିଁ, ଜଗତ ମଧ୍ୟ ରହିବ ନାହିଁ। ଏହା ହେଉଛି ମୋର ବାର୍ତ୍ତା। ଆଉ
ଇଏ ନିଆରା ବାର୍ତ୍ତା ନେଇକି ଭକ୍ତ ଆସୁଛନ୍ତି।
ସବୁ ଭକ୍ତମାନଙ୍କୁ ଏବଂ ପୁରା ଓଡ଼ିଶାବାସୀଙ୍କ ସହିତ, ଭାରତବାସୀଙ୍କ ସହିତ ଜଗତବାସୀଙ୍କୁ ମୋର ଏଇ ବାର୍ତ୍ତା, ଗଛଟିଏ ଲଗାନ୍ତୁ, ଜୀବନ କାଳ ମଧ୍ୟରେ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ, ତାକୁ ବଡ଼ କରନ୍ତୁ। ଆଉ କୌଣସି ଜିନିଷ ଆବଶ୍ୟକତା ନାହିଁ ଏ ସଂସାରରେ।
ଇଏ ଏକ ନିଆରା ବାର୍ତ୍ତା। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି ଭକ୍ତମାନେ, ଚାଲି ଚାଲି ତ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ୟାରି ଭିତରେ ଏକ ବାର୍ତ୍ତା ଦେଉଛନ୍ତି କି ସମସ୍ତେ ଖୁସି ରହିବେ ସେତେବେଳେ ଯେତେବେଳେ ପରିବେଶ ଠିକ୍ ରହିବ। ସେଥିପାଇଁ ଗଛ ଲଗେଇବା ପାଇଁ ମଧ୍ୟ ବାର୍ତ୍ତା ଦେଉଛନ୍ତି ଏଭଳି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।